ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବା ତାର ଜୀବନ ଦେବା ରଖିବା ତାର ନାଁଟି। ସୂର୍ଯ୍ୟ ସଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି।
ଆମେ ଏଇ ଜାଗାରେ ରିପବ୍ଲିକ୍ ଡେ ପାଳନ କରୁଛୁ ଆଉ ରେସପେକ୍ଟ କରୁଛୁ ମାନେ ଇଣ୍ଡିଆ ଫ୍ଲାଗକୁ।
ରାତି ପାଇଲେ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ହାତରେ ପତାକା ଆଉ ମୁହଁରେ ତିରଙ୍ଗାର ରଙ୍ଗ। ତିରଙ୍ଗାର ରଙ୍ଗ ଭଳି ଆସି ରାସ୍ତାରେ ପହଞ୍ଚିଛନ୍ତି କିଛି କୁନି ଛୋଟ ଛୋଟ ଛୁଆମାନେ। ସେମାନେ ଭାରତ ମାତାକୁ କିପରି ଭାବରେ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାର ପ୍ରତିଭା ଦେଖାଉଛନ୍ତି, ତାଙ୍କ ସହିତ କଥା ହେବା। ମାମା, ତମ ନାଁ କ'ଣ?
ମନସ୍ମିତା ରାଉତ।
ତମେ କାହିଁକି ଆଜି ଏଇ ଡ୍ରେସ୍ ପିନ୍ଧିଛ ଏମିତି?
ବନ୍ଦେ ମାତରମ୍ ଡେ।
ଗୋଟେ ଗୀତ ଗାଇଲ ମାମା।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବା ତାର ଜୀବନ ଦେବା ରଖିବା ତାର ନାଁଟି। ସୂର୍ଯ୍ୟ ସଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି।
ମାମା, କାହିଁକି ଆଜି ପତାକା ଉଡ଼ଉଛ ତମେ?
ରିପବ୍ଲିକ୍ ଡେ ବୋଲି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, କୁନି କୁନି ଛୁଆମାନେ ଆସିକି ଏଠି ପତାକା ଧରିଛନ୍ତି, ନିଜକୁ ତିରଙ୍ଗା ଭେଷରେ ସଜେଇଛନ୍ତି ଏବଂ ଭାରତ ମାକୁ ଯେଉଁ ଭଲ ପାଇବା ତାଙ୍କ ଭିତରେ ଅଛି ତାକୁ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି। ମାମା, ତମ ନାଁ କ'ଣ?
ମୋ ନାଁ ଆଲିସା ସାମଲ।
କାହିଁକି ଆଜି ଏମିତି ଡ୍ରେସ୍ ପିନ୍ଧିଛ?
ଆମେ ଏଇ ଜାଗାରେ ରିପବ୍ଲିକ୍ ଡେ ପାଳନ କରୁଛୁ ଆଉ ରେସପେକ୍ଟ କରୁଛୁ ମାନେ ଇଣ୍ଡିଆ ଫ୍ଲାଗକୁ। ଆମର ଫ୍ରିଡ଼ମ୍ ଫାଇଟର୍ସ ଆମର ଇଣ୍ଡିଆ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ଆଉ କ'ଣ, ସେଇଥିପାଇଁ ଆମେ ପାଳନ କରିବା ପାଇଁ ଚାହୁଁଛୁ। ଆମ ଇଣ୍ଡିଆ ବି ଫ୍ରି ହେଇଥିଲା ଅଗଷ୍ଟ 15ରେ, କିନ୍ତୁ ଏଇଟା ହେଉଛି ମାନେ ଫ୍ରିଡ଼ମ୍ ହେଇନଥିଲା, ରୁଲ୍ସ ରେଗୁଲେସନ୍ ତାର ଫ୍ରି ହେଇଥିଲେ, ପୁରା ଫ୍ରି ହେଇନଥିଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ସେଇ ଅଳ୍ପରେ ହେଉ ମଧ୍ୟ ସବୁ ପୁରା ଇତିହାସକୁ ବଖାଣିଛନ୍ତି ସେଇ କୁନି ଯେଉଁ ଝିଅଟି ଥିଲେ। ଆମ ସହିତ ଅନ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଗାର୍ଗୀ ଗାଗାରିନ ରାଉତ।
କାହିଁକି ଆଜି ଏଇ ଗେଟଅପ୍ରେ ସାମ୍ନାକୁ ଆସିଛନ୍ତି?
କାଲି ରିପବ୍ଲିକ୍ ଡେ ଆଉ ଆମ ସ୍କୁଲରେ ବି ଏଇଟା ପାଳନ ହୁଏ, କିନ୍ତୁ ଏଇ ଓମିକ୍ରନ୍ ଲାଗି ଆମ ସ୍କୁଲ ଏବେ ପୁଣି ବନ୍ଦ ହେଇଯାଇଛି। ସେଇଥିଲାଗି ଆମେ ଏଇଠି ଆମେ ଘରେ ବି ଫ୍ଲାଗ୍ ଉଡ଼େଇ ପାରିଥାନ୍ତେ, କିନ୍ତୁ ଏଇଠି ଆମେ ଲୋକମାନଙ୍କୁ ମାନେ କହିବାକୁ ଆସିଛୁ କି ତମେ ବି ଘରେ ଗୋଟେ ଗୋଟେ ଫ୍ଲାଗ୍ ଉଡ଼ାଅ ଆଉ ରିପବ୍ଲିକ୍ ଡେକୁ ପାଳନ କର।
ନିଶ୍ଚିତ ଭାବେ କ'ଣ କହିବେ ରିପବ୍ଲିକ୍ ଡେ ଉପରେ? କାହିଁକି ଆଜି ଏଇ ଗେଟଅପ୍ ଆଉ ରିପବ୍ଲିକ୍ ଡେ ପାଳନ କରୁଛନ୍ତି ରାସ୍ତାରେ ଆସିକି?
ଏଇଠି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଘରେ ରହିକରି ମାସ୍କ ବ୍ୟବହାର କରନ୍ତୁ, ଚାରିଆଡ଼େ ସୋସିଆଲ ଡିଷ୍ଟାନ୍ସିଂ ସବୁ କରନ୍ତୁ। ଆଉ ପ୍ଲିଜ୍, ଓମିକ୍ରନ୍ ଆମର ଭ୍ୟାରିଏଣ୍ଟ ଚାଲିଛି ଆଉ WHO ବି କହିଛି କି ଆଉ ବି ଭ୍ୟାରିଏଣ୍ଟ ଆସିପାରେ, ତାହେଲେ ଆମେ ସଚେତନ ରହିଲେ ହିଁ ଭାରତ ଓମିକ୍ରନ୍କୁ ହରାଇ ପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଅଳ୍ପରେ କିନ୍ତୁ ପୁରା ଇତିହାସକୁ ବଖାଣି ଦେଇଛନ୍ତି, କିନ୍ତୁ ଆଉ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଘରେ ରୁହନ୍ତୁ, ଘରେ ହିଁ ସାଧାରଣତନ୍ତ୍ର ଦିବସ ପାଳନ କରନ୍ତୁ ଏବଂ ଯେଉଁ ଓମିକ୍ରନ୍ ହେଉ କିମ୍ବା ଯେଉଁ କଥା କୁହାଯାଉଛି ଯେଉଁ କରୋନାର ଭୟ, ତାକୁ ଘରେ ହିଁ ରହିକି ନିଜେ ହିଁ ପ୍ରତିହତ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।